ଭିଜିଲାନ୍ସ ଜାଲରେ ASI ହରେକୃଷ୍ଣ ନାୟକ। ଓଡ଼ିଶା ମୋଟର ଭେହିକାଲ ବିଭାଗ ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନିଜ ବାସଭବନରେ ଭିଜିଲାନ୍ସ ତରଫରୁ ଏକା ସାଙ୍ଗରେ କଟକ, ବ୍ରହ୍ମପୁର, ଝାରସୁଗୁଡ଼ା ସମେତ ମାଲୁଦ ନିଜ ଗ୍ରାମରେ ଥିବା ବାସଗୃହକୁ ରେଡ୍ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ନ ପାଇବାରୁ କେବଳ ଘରକୁ ମାପ କରି 52 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରିଥିଲେ। ଏହାପରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମାଲୁଦ ଶାଖାରେ ଥିବା ଜମା ଖାତାକୁ ଯାଇ ଯାଞ୍ଚ କରିଥିଲେ। ତାଙ୍କର ବହୁ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଛି ବୋଲି ଜଣାପଡ଼ିଛି।
ହରେକୃଷ୍ଣ ନାୟକ ନାଁରେ କୌଣସି ପ୍ରପର୍ଟି ହିଁ ନାହିଁ। ଇଏ ହେଉଛି ଜେଜେବାପାଙ୍କ ସମ୍ପତ୍ତି। ଆଉ ଆମ ବଡ଼ବାପା ଚାକିରି ଆରଟିଓରେ କରିଥିଲେ, ବଡ଼ମା ମେଣ୍ଟାଲ ହସ୍ପିଟାଲରେ କରୁଥିଲେ। ସେ ଏକ୍ସପାୟାର କଲା ପରେ କିଛି ପଇସା, ବଡ଼ ମାଆଙ୍କର କିଛି ପଇସା ଲୋନ୍ ଆକାରରେ ଭଲ ମନ୍ଦ କରିକି ଆଣିକି ଏ ଘରଟା ସେ ହିଁ ତିଆରି କରିଛି। କିନ୍ତୁ ଆକ୍ଚୁଆଲି ହରେକୃଷ୍ଣ ନାୟକର କୌଣସି ଅବଦାନ ନାହିଁ କି ଟଙ୍କାଟେ ଏଥିରେ ତାର ଲାଗେନି।
ଆଚ୍ଛା, ଏ ଘରଟା କେବେଠୁ ତିଆରି କଲେଣି?
ଘରଟା ବହୁ ବର୍ଷ ହେଲା ପଡ଼ିଥିଲା। ଏବେ ଗୋଟେ 2 ବର୍ଷ 3 ବର୍ଷ ହେବ ଏ ଘରଟା ତିଆରି ହେଲା। ଆଉ ଏ ଘରଟା ବର୍ତ୍ତମାନ ଇଏ ପାଇଁ ଯେଉଁ ଆମର 25ଟା ଗୋଟେ ବର୍ଷ ତଳେ ହେଇଛି। ଆଉ
ଘରଟା କିଏ କରିଛନ୍ତି କିଏ?
ଉଦୟ ଚନ୍ଦ୍ର ଉଦୟ ନାୟକ।
ଆଚ୍ଛା, ସେ ଏଇ ଯେଉଁ ଆମର ଅଛନ୍ତି ଏ ଘରର ମାଲିକଙ୍କ ସହିତ ତାଙ୍କ ସମ୍ପର୍କ କ'ଣ?
ସିଏ ହେଉଛି ତା ବାପା ମା।
ଆଚ୍ଛା, ସେ କେତେ ଭାଇ କି?
ତାଙ୍କେ ଦୁଇ ଭାଇ।
ତାଙ୍କର ନିଜସ୍ୱ ପଇସା ନା ଏଇଟା ଆମର ଯେଉଁ ହରେକୃଷ୍ଣ?
ନା, ହରେକୃଷ୍ଣଙ୍କର କୌଣସି ଟଙ୍କାଟେ ସେ କୌଣସି
ସେ ଏଠି କେବେ ଆସନ୍ତି? ସେ ଏଠି କେବେ ଆସନ୍ତି କେବେ?
ଗାଁ ବୋଲେ କେତେବେଳେ କେମିତି ବୁଲିବାକୁ ଆସନ୍ତି।
କିନ୍ତୁ ତାଙ୍କର ଏଠି କିଛି ନିଜସ୍ୱ ପଇସାରେ ଖର୍ଚ୍ଚ ଘର ହେଇନି?
ନିଜସ୍ୱ ପଇସା ନୁହଁ, ସିଏ ବଡ଼ ବାପାଙ୍କର ଆଉ ମାଙ୍କର ମିଶିକି ଘର ତିଆରି ହେଇଛି।
ପଇସାରେ ଆଜ୍ଞା ଘର
କିନ୍ତୁ ଅନ୍ୟପଟେ ଗ୍ରାମର କିଛି ଲୋକେ କହିଛନ୍ତି ଯେ ନିଜସ୍ୱ ଗ୍ରାମରେ ଥିବା ବାସଗୃହରେ ହରେକୃଷ୍ଣ ନାୟକଙ୍କ ମାଙ୍କ ନିଜସ୍ୱ ରୋଜଗାର ଅର୍ଥରେ ନିର୍ମାଣ କରିଛନ୍ତି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।